ମାତ୍ର 10 ମିନିଟ୍ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିଥିଲା ଭିସ୍ତାରା ବିମାନ। ଦିଲ୍ଲୀକୁ ଯାଉଥିଲା, ସବୁକିଛି ଠିକ୍ ଚାଲିଥିଲା। ହେଲେ ଅଚାନକ ପାଗ ଖରାପ ହେବା ସହ ମଝି ଆକାଶରେ ହେଲା ଜୋରଦାର କୁଆପଥର ମାଡ଼। ଚାହୁଁ ଚାହୁଁ କ୍ରାକ୍ ହୋଇଗଲା ବିମାନର ୱିଣ୍ଡସିଲ୍ଡ। ଆଖି ଆଗରେ କାଚ ଫାଟିବା ଦେଖି ବିବ୍ରତ ହୋଇଗଲେ ପାଇଲଟ, କାରଣ ବାଜିରେ ଲାଗିଥିଲା 169 ଜୀବନ। ହେଲେ ନିଜକୁ ସମ୍ଭାଳି ନେଇ ପୁଣି ଫେରିବାକୁ ନିଷ୍ପତ୍ତି ନେଲେ ଭୁବନେଶ୍ୱର ଏୟାରପୋର୍ଟକୁ, ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ କହିଲେ।
Pan pan pan, flight UK 788, priority landing ପାଇଁ ପରମିଶନ ଦରକାର। କୁଆପଥର ବାଜି ବିମାନ ଡ୍ୟାମେଜ୍ ହୋଇଛି।
ଇଏ ଥିଲା ଆଜି ଦିନ 1:45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ିବା ପରେ ଭିସ୍ତାରା ବିମାନ ସାମ୍ନା କରିଥିବା ଜରୁରୀ ସ୍ଥିତିର ଏକ ପ୍ରତୀକାତ୍ମକ ଚିତ୍ର। ଆଉ ଏ ହେଉଛି ଭୁବନେଶ୍ୱରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସେହି ବିମାନର ରିଅଲ ଫୁଟେଜ। ଖାଲି ୱିଣ୍ଡସିଲ୍ଡ ଭାଙ୍ଗିନି, ଡ୍ୟାମେଜ୍ ହୋଇଛି ବିମାନର ନୋଜ୍ କୋନ୍। ଅନେକ ସ୍ଥାନରେ ରଙ୍ଗ ଛାଡ଼ିଛି, ଗୋଟିଏ ଜାଗାରେ ଚେପା ବି ହୋଇଯାଇଛି। ତେବେ ବିମାନଟି ବିନା କୌଣସି ବାହ୍ୟ ସହାୟତାରେ ଅବତରଣ କରିଥିବା ଏବଂ ସେଥିରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ।
ପାଇଲଟ ATC କୁ କହିଲା କି ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି because ୱିଣ୍ଡସିଲ୍ଡରେ କ୍ରାକ୍ ହେଇଯାଇଛି ଆଉ they have faced hail storm। ସେମାନେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ପ୍ରାୟୋରିଟି ଲ୍ୟାଣ୍ଡିଂରେ ଲ୍ୟାଣ୍ଡ କଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆବସୋଲ୍ୟୁଟଲି କୋଉ ପ୍ୟାସେଞ୍ଜରଙ୍କର, କାହାର ଏୟାରକ୍ରାଫ୍ଟର କିଛି ଡ୍ୟାମେଜ, ମାନେ ଲ୍ୟାଣ୍ଡିଂ ବେଳେ କିଛି ହେଇନି।
ବିମାନ ପାଇଁ କେତେ ବିପଜ୍ଜନକ କୁଆପଥର ମାଡ଼, ମଝି ଆକାଶରେ ଏହା ସୃଷ୍ଟି କରିପାରେ କିଭଳି ଜଟିଳ ସ୍ଥିତି। ଭଲ କରି ଦେଖନ୍ତୁ 2018ର ଏହି ଫଟୋକୁ। ଇଏ ଆମେରିକାନ ଏୟାରଲାଇନ୍ସର ଏୟାରବସ୍ 319। ଦେଖନ୍ତୁ ବିମାନର କି ଅବସ୍ଥା କରିଛି କୁଆପଥର ମାଡ଼। ଖାଲି ଏଇ ଘଟଣା ନୁହେଁ, ପୂର୍ବରୁ 2006ରେ ଦକ୍ଷିଣ କୋରିଆରେ ଏବଂ 2003ରେ ଅଷ୍ଟ୍ରିଆରେ ମଧ୍ୟ କର୍କାପାତ ଯୋଗୁଁ ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା ଦୁଇଟି ବିମାନ। ଗତବର୍ଷ ମାର୍ଚ୍ଚ 18ରେ ଏକ ଇଣ୍ଡିଗୋ ବିମାନ ମଧ୍ୟ ଏଥିଯୋଗୁଁ ହାଇଦ୍ରାବାଦରେ ଜରୁରୀ ଅବତରଣ କରିଥିଲା। ସୂଚନା ଅନୁସାରେ କୁଆପଥର ମାଡ଼ରେ ପ୍ରଥମେ ରାଣ୍ଡମ ବା ନୋଜ୍ କୋନ୍ କୁହାଯାଉଥିବା ବିମାନର ଅଗ୍ରଭାଗ କ୍ଷତିଗ୍ରସ୍ତ ହୁଏ। ଏହା ଭିତରେ ରାଡାର ଓ କମ୍ୟୁନିକେସନ ସିଷ୍ଟମ ରହୁଥିବାରୁ ବିମାନର ଯୋଗାଯୋଗ କ୍ଷମତା ବାଧାପ୍ରାପ୍ତ ହୋଇପାରେ। କକପିଟ୍ ୱିଣ୍ଡସିଲ୍ଡ କ୍ଷତିଗ୍ରସ୍ତ ହେଲେ ପାଇଲଟଙ୍କ ଭିଜିବିଲିଟି ପ୍ରଭାବିତ ହୁଏ। ଅତି ଜଟିଳ ସ୍ଥିତିରେ ଇଞ୍ଜିନ୍ ଫେଲିଓର ସମସ୍ୟା ବି ଉପୁଜିପାରେ। ତେଣୁ ଭୁବନେଶ୍ୱରରେ ଆଜି ଯାହା ଘଟିଲା, ପାଇଲଟ ଅତି ଜଟିଳ ସ୍ଥିତିରେ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଇଛନ୍ତି ବୋଲି ନିଜ ଅଭିଜ୍ଞତାରୁ କହିଛନ୍ତି ବିମାନ ବିଶେଷଜ୍ଞ। ଏଭଳି କ୍ଷେତ୍ରରେ ବିମାନକୁ ପ୍ରଥମେ ଫ୍ଲାଇଟ୍ ଲେଭେଲ 180 ବା ଭୂଇଁଠୁ 18,000 ଫୁଟ ଉଚ୍ଚତାକୁ ଖସାଇ ଆଣିବା ପାଇଁ SOP ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ପାଇଲଟକୁ thanks କହିବାକୁ ପଡ଼ିବ, କେଉଁ ପାଇଲଟ ତାଙ୍କର ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର, ତାକୁ ଫଲୋ କରିକି ଇମର୍ଜେନ୍ସି ଲ୍ୟାଣ୍ଡିଂ ଡିକ୍ଲେୟାର କରିଛନ୍ତି। ଜଷ୍ଟ ଟେକଅପ୍ ପରେ ପରେ ତାର 10ରୁ 12 ଟନ୍ ଫୁଏଲ୍ କି ଅଧିକା ଥାଇପାରେ ଫୁଏଲ୍ ଥିବ, ତାପରେ ଏମିତି ତାଙ୍କ ୱିଣ୍ଡସିଲ୍ଡ କ୍ରାକ୍ କରିଛି। ଦୁଇଟା ସିଚୁଏସନ୍କୁ ପାଇଲଟ ଭେରି ସେଫଲି ଆଉ ଭେରି ଇଣ୍ଟେଲିଜେଣ୍ଟଲି ହ୍ୟାଣ୍ଡେଲ୍ କରିଛନ୍ତି ଆଉ ସେଫ୍ ଲ୍ୟାଣ୍ଡିଂ କରିଛନ୍ତି।
ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅର୍ଚ୍ଚନା ଶତପଥୀଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।